ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ଓଡ଼ିଶାର ଆଠ ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଓଡ଼ିଶାର ଆଠ ଅଧିକାରୀଙ୍କୁ ତୁରନ୍ତ ହଟାଇବାକୁ ଭାରତ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଓ ଜଣେ ଆଇଜିଙ୍କୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଆରକ୍ଷୀ ଅଧିକାରୀ ସର୍ବଣା ବିବେକ ଏମ୍, ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ଯୁଗଳ କିଶୋର ବନତ, ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ କୁମାର ବିଶାଲ ସିଂ ଓ କେନ୍ଦ୍ରାପଡ଼ା ଆଇଜି ଆଶିଷ କୁମାର ସିଂଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇବାକୁ କୁହାଯାଇଛି। ନମ୍ବର 2, ତିନୋଟି ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ରାଲି, 16 ଯାଏଁ ବିଭିନ୍ନ ଜନସଭାକୁ କରିବା ସମ୍ବୋଧନ। ବାଜିଲାଣି ବିଜୟ ଶଙ୍ଖ, ପ୍ରଚାର ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହେଲାଣି। ତେବେ ବୁଧବାରଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ରାଜ୍ୟରେ ମାରାଥନ ରାଲି କରିବେ। ଏହି ସମ୍ବୋଧନ ରାଲି ଆସନ୍ତା 16 ତାରିଖ ଯାଏଁ ଚାଲିବ। ଉତ୍ତରାଖଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶ ନିର୍ବାଚନ ରାଲିକୁ ସମ୍ବୋଧନ କରିବେ ମୋଦି। ରିପୋର୍ଟ ଅନୁସାରେ ଏପ୍ରିଲ 2 ଅର୍ଥାତ୍ ଆଜି ସେ ଉତ୍ତରାଖଣ୍ଡ ରୁଦ୍ରପୁର ଓ ରାଜସ୍ଥାନର କୋଠରତାଲିରେ ଜନସଭା କରିବେ। ଏପ୍ରିଲ 6 ତାରିଖରେ ସେ ଉତ୍ତରପ୍ରଦେଶର ସାହାରାନପୁରରେ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସନ୍ଧ୍ୟାରେ ଗାଜିଆବାଦରେ ଏକ ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ନମ୍ବର 3, ଦିଲ୍ଲୀ ସିଂହାସନ ମୋହ ଛାଡ଼ି ପାରୁନାହିଁ ଆପ୍, କହିଲା ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିବେ। ଏହାପରେ ତାଙ୍କର ଜାମିନ ଆବେଦନ ନେଇ ଶୁଣାଣି କରାଯିବ। ଏପରି ସ୍ଥଳେ ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି ବିଧାୟକମାନେ ସୁନୀତାଙ୍କୁ ଭେଟିବା ପରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଡୋର ଧରିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ କେତେକ ଆପ୍ ବିଧାୟକ ଏହି କଳ୍ପନା ଜଳ୍ପନାକୁ ଖଣ୍ଡନ କରିଛନ୍ତି। ସେମାନେ ପ୍ରକାଶ କରିଛନ୍ତି, ଅରବିନ୍ଦ କେଜରିୱାଲ ଜେଲରୁ ଦିଲ୍ଲୀ ଶାସନ କରିବେ। ସୁନୀତାଙ୍କୁ ଭେଟିବା ପରେ ବିଧାୟକମାନେ କହିଛନ୍ତି, ଦିଲ୍ଲୀର 2 କୋଟି ଜନସାଧାରଣ କେଜରିୱାଲଙ୍କ ସହିତ ଅଛନ୍ତି। ନମ୍ବର 4, 11ଟାରୁ ଅପରାହ୍ନ 3ଟା ଯାଏ ବାହାରେ ନ ବୁଲିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ବାହାରେ ନ ବୁଲିବାକୁ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ଅଧିକ ତଥ୍ୟ ଦେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40.4, ତାଳଚେରରେ 40.4 ଡିଗ୍ରୀ ଛୁଇଁଥିବା ତାପମାତ୍ରା ଆହୁରି ଛଅଟି ସହରରେ ପାରଦ ବଢ଼ିଛି। ଆଜି ଅନୁମାନ କରାଯାଉଛି 2 ଦିନ ଏଭଳି ତାପମାତ୍ରା ରହିବ। ପଶ୍ଚିମା ଝଡ଼ର ପ୍ରକୋପ ରହିବ, ତେଣୁ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବାହ କରିବ। ଆସନ୍ତା 4ରୁ 6 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 5, ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକର ନାମ ବଦଳାଇବା ପାଇଁ ଚୀନର ଉଦ୍ୟମକୁ ନିନ୍ଦା କଲା ଭାରତ। ମଙ୍ଗଳବାର ଦିନ ଅରୁଣାଚଳ ପ୍ରଦେଶରେ ଥିବା ସ୍ଥାନଗୁଡ଼ିକର ନାମ ବଦଳାଇବା ପାଇଁ ଚୀନର ଉଦ୍ୟମକୁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦୃଢ଼ ଭାବେ ନିନ୍ଦା କରିଛି। ମନଇଚ୍ଛା ନାମ ଦେବା ଦ୍ୱାରା ଏହି ସତ୍ୟତା ବଦଳିବ ନାହିଁ ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅରୁଣାଚଳ ପ୍ରଦେଶ ଉପରେ ନିଜର ହକ୍ ଜାହିର କରିବାକୁ ଚେଷ୍ଟା କରୁଥିବା ଚୀନ ରାଜ୍ୟର ବିଭିନ୍ନ ସ୍ଥାନରେ 30ଟି ନୂତନ ନାମର ଚତୁର୍ଥ ତାଲିକା ପ୍ରକାଶ କରିଛି। ଏ ପ୍ରସଙ୍ଗକୁ ନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ଉତ୍ତରରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଚୀନ ଅରୁଣାଚଳ ପ୍ରଦେଶରେ ଥିବା ବିଭିନ୍ନ ସ୍ଥାନର ନାମ ବଦଳାଇବା ପାଇଁ ମୂର୍ଖତାପୂର୍ଣ୍ଣ ଉଦ୍ୟମ ଜାରି ରଖିଛି। ଏହିପରି ପ୍ରୟାସକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଖାରଜ କରୁଛୁ। ନମ୍ବର 6, ଛତିଶଗଡ଼ ପୋଲିସକୁ ବଡ଼ ସଫଳତା, ଏନକାଉଣ୍ଟରରେ ଟଳିଲେ ନଅ ନକ୍ସଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଗଙ୍ଗଲୁର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ ନଅ ହାର୍ଡକୋର ମାଓବାଦୀ ନିହତ। ସକାଳ ପ୍ରାୟ 6ଟା ସମୟରେ ଲେଣ୍ଡା ଗ୍ରାମ ନିକଟ ଏକ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହି ବଡ଼ ଧରଣର ଏନକାଉଣ୍ଟର ପରେ ବସ୍ତର ଆଇଜି ସୁନ୍ଦର ରାଜ କହିଛନ୍ତି ଯେ ପାପାରାଓ ନାମକ ଜଣେ ଦୁର୍ଦ୍ଦାନ୍ତ ନକ୍ସଲ ଜଙ୍ଗଲରେ ଥିବା ଖବର ବିଶେଷ ସୂତ୍ରରୁ ପୋଲିସ ପାଇଥିଲା। ଏହାପରେ DRG, CRPF, cobra, special task force ମିଳିତ ଉଦ୍ୟମ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ନଅ ଜଣ ହାର୍ଡକୋର ନକ୍ସଲ ମୃତ୍ୟୁବରଣ କରିଛନ୍ତି। ନମ୍ବର 7, 10 ବର୍ଷରେ ଯାହା କରିଛୁ ତାହା କେବଳ ଟ୍ରେଲର ଥିଲା, କହିଲେ ମୋଦି। ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି ଆରମ୍ଭ ହୋଇଯାଇଛି। ମଙ୍ଗଳବାର ରାଜସ୍ଥାନର କୋଟପୁଟଲିରେ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ହୋଇନି, କଠିନ ପରିଶ୍ରମ କରିବା ପାଇଁ ମୋଦି ଜନ୍ମ ନେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବହୁତ କିଛି କରିଛି, କିନ୍ତୁ ଯାହା ଘଟିଛି ତାହା କେବଳ ଏକ ଟ୍ରେଲର ଥିଲା। ବିଜୟ ଶଙ୍ଖନାଦ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ କହିଥିଲେ, ଲୋକମାନେ ମତେ କୁହନ୍ତି କିଛି ବିଶ୍ରାମ କରି ନିଅନ୍ତୁ, କିନ୍ତୁ ଏଭଳି ଲୋକମାନେ ଭୁଲି ଯାଆନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ନେଇନି।
ସେ କହିଛନ୍ତି ଯେ ଏକ ଜନସମାଗମ ଆପଣଙ୍କ ଉତ୍ସାହ ଜୁନ 4 ତାରିଖରେ ସଂକେତ ଦେଉଛି। ନମ୍ବର 8, ଭୟଙ୍କର ସ୍ଥିତି, ଦିନରେ ମୁଣ୍ଡ ଫଟା ଖରା, ରାତିରେ ପ୍ରବଳ ଗୁଳୁଗୁଳି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଶେଷ କରି ଆଗାମୀ 5 ଦିନ ଅସମ୍ଭାଳ ହେବ। ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ଦିନର ଅସମ୍ଭାଳ ତାତି ଅନୁଭୂତ ହେବା ସମ୍ଭାବନା ରହିଛି। ଦିନର ତାତିକୁ ବଳିଯିବ ରାତିର ଯନ୍ତ୍ରଣା। ପ୍ରବଳ ଗୁଳୁଗୁଳି ହୋଇପାରେ। ଏଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ବୁଲେଟିନ ଅନୁସାରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ଅନେକ ସ୍ଥାନରେ ଦିନବେଳା ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ନମ୍ବର 9, ଆମେରିକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନରେ ବାହାରିଛି ବିଶାଳ ରାଲି। ଆମେରିକାରେ ଶୁଭିଲା "ଅବକି ବାର 400 ପାର, ଅବକି ବାର ମୋଦି ସରକାର"। ଆମେରିକା ମେରିଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନରେ ବାହାରିଛି ବିଶାଳ ରାଲି। ମେରିଲ୍ୟାଣ୍ଡର ଶିଖ କମ୍ୟୁନିଟି ପକ୍ଷରୁ ବିଶାଳ ରାଲିର ଆୟୋଜନ କରାଯାଇଛି। ବିଜେପି ଦଳୀୟ ପତାକା ଲଗାଯାଇଥିବା କାର 20 କିଲୋମିଟର ଧରି ରାଲି କରିଛନ୍ତି। ଏଥିରେ ସାମିଲ ପ୍ରବାସୀ ଭାରତୀୟ ମୋଦିଙ୍କ ସମର୍ଥନରେ ସ୍ଲୋଗାନ ଦେଇଛନ୍ତି। ରାଲିରେ ପ୍ରାୟ 200 କାର ସାମିଲ ହୋଇଥିଲେ। ତେବେ ଏହି ଭିଡିଓ ଦେଖିବା ପରେ ଗୋଟିଏ କଥା କୁହାଯାଇଛି, କେବଳ ଦେଶର ନୁହେଁ, ସାତ ଦରିଆ ପାରରେ ବି ରହିଛି ମୋଦି କ୍ରେଜ। ନମ୍ବର 10, ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତର ଐତିହାସିକ ସଫଳତା। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତର ଐତିହାସିକ ସଫଳତା ହାସଲ କରିଛି। ଦେଶର ଇତିହାସରେ ପ୍ରଥମ ଥର ପ୍ରତିରକ୍ଷା ରପ୍ତାନୀ 21,000 କୋଟିରେ ପହଞ୍ଚିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଏନେଇ ସୂଚନା ଦେଇ ରାଜନାଥ ସିଂ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସମସ୍ତଙ୍କୁ ଏହା ସୂଚନା ଦେଇ ମୋତେ ଖୁସି ଲାଗୁଛି ଯେ ଭାରତର ପ୍ରତିରକ୍ଷା ରପ୍ତାନୀ ଆଶାଠାରୁ ଅଧିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତର ଇତିହାସରେ ପ୍ରଥମ ଥର ପାଇଁ ରପ୍ତାନୀ 21,000 କୋଟି ପାର କରିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହା କହିଛନ୍ତି ଯେ ଆର୍ଥିକ ବର୍ଷ 2023-24ରେ ଭାରତର ପ୍ରତିରକ୍ଷା ରପ୍ତାନୀ 21,083 ଟଙ୍କା ହୋଇଛି, ଯାହା ଗତ ବର୍ଷ ତୁଳନାରେ 32.5% ଜବରଦସ୍ତ ବୃଦ୍ଧି ହୋଇଛି।